ଏକଲା ବଞ୍ଚାଇ ଦେଲେ ଜୋ ରୁଟ୍, ଭାରତ ହାରିବ ଚତୁର୍ଥ ଟେଷ୍ଟ। ଶତକ ମାରିଲା ପରେ କହିଲେ ଜୋ ରୁଟ୍, "We will win, Rohit Sharma." ଦର୍ଶକ ବନ୍ଧୁମାନେ, ଜୋ ରୁଟ୍ ଏକଲା ବନିଲେ ସଙ୍କଟମୋଚକ ଇଂଲଣ୍ଡ ପାଇଁ। ଭାରତ ଦଳର ପ୍ଲାନ୍ ଫ୍ଲପ୍ ହେଲା ଚତୁର୍ଥ ଟେଷ୍ଟ ପ୍ରଥମ ଦିନରେ। ଟସ୍ ହାରିକି ଭାରତକୁ ବୋଲିଂ କରିବାକୁ ପଡ଼ିଲା। ଭାରତର ଆକାଶଦୀପ ଦମଦାର ବୋଲିଂ ଯୋଗୁଁ ଇଂଲଣ୍ଡ 112ରେ 5 ୱିକେଟ୍ ହରାଇ ସାରିଥିଲା। ଆକାଶଦୀପ 3 ୱିକେଟ୍ ନେଇଥିଲେ, ମହମ୍ମଦ ସିରାଜ 2 ୱିକେଟ୍। କିନ୍ତୁ ଜୋ ରୁଟ୍ ମାରିଲେ ନିଜର 31ତମ ଶତକ। ଆଉ ଭାରତ ବିପକ୍ଷରେ ସର୍ବାଧିକ ଶତକ ମାରିଲେ ଜୋ ରୁଟ୍, ଦଶମ ଥର 52 ଇନିଂସରେ। ଜୋ ରୁଟ୍ ଚତୁର୍ଥ ଫାଷ୍ଟେଷ୍ଟ ଖେଳାଳି ବନିଲେ ମଧ୍ୟ 19,000 ଇଣ୍ଟରନ୍ୟାସନାଲ ରନ୍ସ ସମ୍ପୂର୍ଣ୍ଣ କରିବାରେ 444 ଇନିଂସରେ। ଇଂଲଣ୍ଡକୁ 302 ରନ୍କୁ ପହଞ୍ଚାଇ ଦେଲେ ଜୋ ରୁଟ୍। ବେନ୍ ଫୋକ୍ସ ସହିତ 100 ରନ୍ର ପାର୍ଟନରସିପ୍ କରିଲେ ଜୋ ରୁଟ୍। ବେନ୍ ଫୋକ୍ସ ତ 47 କରି ଆଉଟ୍ ହେଲେ। ଇଂଲଣ୍ଡ 7 ୱିକେଟ୍ ବି ହରାଇ ସାରିଥିଲା। କିନ୍ତୁ ଜୋ ରୁଟ୍ 106 ରନ୍ କରି ଏବେ ବି not out ପ୍ରଥମ ଦିନ ଶେଷ ପରେ, ଯାହାକି ଚିନ୍ତାର ବିଷୟ ଅଧିନାୟକ ରୋହିତ ଶର୍ମା ପାଇଁ। ଜୋ ରୁଟ୍ ଆଗରେ କାମ ଦେଲାନି ଭାରତୀୟ ବୋଲର୍ସଙ୍କ ଫାଷ୍ଟ ଆଉ ସ୍ପିନ୍ ବଲ୍। ତା ସହିତ ପିଚ୍ ଦ୍ୱିତୀୟ ଦିନରୁ ଫାଟିବା ଆରମ୍ଭ କରିବ, ବଲ୍ ଅତ୍ୟଧିକ ସ୍ପିନ୍ ହେବ। ଭାରତ ଯେତେବେଳେ ବ୍ୟାଟିଂ କରିବାକୁ ଆସିବ, ଅସୁବିଧାରେ ପଡ଼ିବ। ଇଂଲଣ୍ଡ ଦଳକୁ ଦ୍ୱିତୀୟ ଦିନରେ ଜଲ୍ଦି ସେ ଜଲ୍ଦି ଆଉଟ୍ କରିବାକୁ ପଡ଼ିବ, କହିବାକୁ ଗଲେ ଅଲ୍ ଆଉଟ୍। କାମ ଏତେ ସହଜ ହେବନି, କାରଣ ପ୍ରଥମ ଦୁଇ ମ୍ୟାଚ୍ରେ ଫ୍ଲପ୍ ଚାଲିଥିବା ଜୋ ରୁଟ୍ ବର୍ତ୍ତମାନ ଫର୍ମରେ ପଳାଇ ଆସିଛନ୍ତି। ଇଂଲଣ୍ଡର ବେଜ୍ ବଲ୍ ଏବେ କମନ୍ ସେନ୍ସ ବଲ୍ରେ ପରିଣତ ହୋଇଛି ଜୋ ରୁଟ୍ ଦ୍ୱାରା। ଟି20 ଷ୍ଟାଇଲରେ ଖେଳୁଥିବା ଇଂଲଣ୍ଡ ଏବେ ଟେଷ୍ଟକୁ ଟେଷ୍ଟ ଭଳି ଖେଳୁଛି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।